ଗୁଣ୍ଡିଚା ମନ୍ଦିର ମରାମତି ପାଇଁ ବଦନାମ ହେଲେ ମୋହନ, କଳା ପାହାଡ଼କୁ ଟପିଯିବ ବିଜେପି ସରକାର। ଆମ ଐତିହ୍ୟ, ପରମ୍ପରା ଓ ଜଗନ୍ନାଥ ସଂସ୍କୃତିକୁ ଛାରଖାର କରୁଛି ଡବଲ ଇଞ୍ଜିନ୍। ମଠ ଭାଙ୍ଗିଥିଲା ବିଜେଡି, ମନ୍ଦିର ଆଉ ଦୋକାନ ଗୁଣ୍ଡ କରୁଛି ବିଜେପି। କଳା ପାହାଡ଼ କିଏ, ନବୀନ ପାଣ୍ଡିଆନ ନା ମୋହନ? ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏକ ସାଂଘାତିକ ଭିଡ଼ିଓ। ମିଶନ 125 ପ୍ଲସ୍ରେ ଏ ଭିଡ଼ିଓଟି ପୋଷ୍ଟ କରାଯାଇଛି, ଯେଉଁଥିରେ ଲେଖା ହୋଇଛି, ଗୁଣ୍ଡିଚା ମନ୍ଦିରରେ ଏମିତି କାଳେ ମରାମତି ହେଉଛି, ବିଜେପି ସରକାର କଳା ପାହାଡ଼କୁ ଟପିଯିବ, ଆମ ଐତିହ୍ୟ ଜଗନ୍ନାଥ ସଂସ୍କୃତିକୁ ଛାରଖାର କରୁଛି ବିଜେପି। ତେବେ ଭିଡ଼ିଓଟି ଭାଇରାଲ ହେବା ପରେ କିଛି ଲୋକ ନିଜର ମତ ରଖିଛନ୍ତି। ଜଣେ ଲେଖିଛନ୍ତି, ବାସ୍ ବାସ୍ ହେଇଗଲା, ସେମାନେ ମଠ ଭାଙ୍ଗୁଥିଲେ, ଆମେ ମନ୍ଦିର ଭିତରେ ବୁଲଡୋଜର ବୁଲେଇଲେ। ଜୟ ଜଗନ୍ନାଥ, ବିଜେଡି ପାର୍ଟି, ବିଜେପିର ଆୟୁଷ ଆଉ 3 ବର୍ଷ। ତ ଅନ୍ୟ ଜଣେ ଲେଖିଛନ୍ତି, "Who is above Kalapahad, Naveen or Mohan, who has destroyed lot of temples in the name of development?" ତେବେ ଦର୍ଶକ ବନ୍ଧୁ, ସେ ଏଠି ପଚାରିଛନ୍ତି, କଳା ପାହାଡ଼ କିଏ, ନବୀନ ନା ମୋହନ? ନବୀନ ପାଣ୍ଡିଆନଙ୍କ ସମୟରେ ଅନେକ ମଠ ମନ୍ଦିର ଭଙ୍ଗା ହୋଇଥିଲା। ଡେଭଲପମେଣ୍ଟ ନାଁରେ ମନ୍ଦିରର ପ୍ରାଚୁର୍ଯ୍ୟ ନଷ୍ଟ କରାଯାଇଥିଲା। ପରିକ୍ରମା ପ୍ରକଳ୍ପ ନାଁରେ ଅନେକ ଟଙ୍କା ଖର୍ଚ୍ଚ କରାଯାଇଥିଲା, କୋଟି କୋଟି ଟଙ୍କା ହରିଲୁଟ କରାଯାଇଥିଲା। ତେବେ ସେତେବେଳେ ସେ କଳା ପାହାଡ଼ ଥିଲେ ନା ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସାଂସଦ ସମ୍ବିତ ପାତ୍ର, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏ ଡବଲ ଇଞ୍ଜିନର ସରକାର, କିଏ ବାସ୍ତବରେ କଳା ପାହାଡ଼? ତେବେ ପ୍ରସଙ୍ଗକୁ ନେଇ ଅନେକ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଅନେକ ଦିନ ପୂର୍ବରୁ ଆପଣମାନେ ଦେଖିଥିବେ, ମନ୍ଦିର ଭିତରେ ବୁଲଡୋଜର ବୁଲୁଥିଲା, ଆଉ ଏବେ ସବୁକିଛି ଭାଙ୍ଗିରୁଜି ଗୁଣ୍ଡ ହୋଇଯାଇଥିବାର ଦୃଶ୍ୟ ଆପଣମାନଙ୍କ ସାମ୍ନାରେ। ତେବେ ଦର୍ଶକ ବନ୍ଧୁ, ଏଥର ଆପଣମାନେ କୁହନ୍ତୁ ଯେ ଯାହା ଚାଲିଛି ଠିକ୍ ଚାଲିଛି ନା ଏସବୁ କରିବା ଆମ ସଂସ୍କୃତି ପରମ୍ପରା ପାଇଁ ନିନ୍ଦନୀୟ ବିଷୟ, ନା ସରକାର ଉନ୍ନତିକରଣ ପାଇଁ ଏସବୁ କରିବାକୁ ବାଧ୍ୟ ହେଉଛନ୍ତି? କିଛି ନୂଆ କରିବା ପାଇଁ ହେଲେ ପୁରୁଣାକୁ ଭାଙ୍ଗି ରୁଜି ସଜାଡ଼ିବାକୁ ପଡ଼େ, ସେଥିପାଇଁ କରାଯାଉଛି। କ'ଣ ଡବଲ ଇଞ୍ଜିନ୍ ସରକାର ସତରେ ଓଡ଼ିଶାର ବିକାଶର ଗତି ଡବଲ ସ୍ପିଡରେ ନେଉଛି? ବିରୋଧୀ କେବଳ ବିଜେପିକୁ ବଦନାମ କରିବା ପାଇଁ ଏଭଳି ସୋସିଆଲ ମିଡ଼ିଆ ପୋଷ୍ଟ କରି ହଇରାଣ ହରକତ କରୁଛନ୍ତି ନା ବିରୋଧୀ ଯାହା କହୁଛନ୍ତି ତାହା ଏକଦମ ଠିକ୍, ଡବଲ ଇଞ୍ଜିନ୍ କେବଳ ଓଡ଼ିଶାର ଲୋକଙ୍କୁ ଶୋଷଣ କରୁଛି? ଆପଣମାନଙ୍କ ମତରେ ଏ ପରିବର୍ତ୍ତନର ସରକାର ଆପଣମାନଙ୍କ ପାଇଁ ଲୋକଙ୍କ ସରକାର ନା ଲୋକ ମାରଣା ସରକାର? ଆପଣମାନଙ୍କର ଏ ପ୍ରସଙ୍ଗକୁ ନେଇ ଅନ୍ୟ କୌଣସି ମତ ରହିଛି କି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।